ବହୁତ ସମୟ ଲାଗିବ ନା ନିଆଁ ଧରିବାକୁ।
ଓଦା ହିଁ ହେଇଯିବ।
ମାନେ ପ୍ରାକୃତିକ ଇଏରେ ଏବେ ଗ୍ରାଇଣ୍ଡର ହେଇଗଲାଣି ଘରେ ଘରେ, କିନ୍ତୁ କେଉଁମାନେ ଏବେ ମାନେ ଶିଳରେ ଦେଖୁଛ, ଏବେ ବି ବହୁତ ଲୋକ ଶିଳ ଜାଣିନଥିବେ। ଆଜିକାଲିକା ପିଲାମାନେ ବହୁତ ଶିଳ କ'ଣ ବି ଜାଣିନଥିବେ, ହଁ କି ନାହିଁ?
ହଁ।
ଜ୍ୟୋତି, କ'ଣ ଆଣୁଛୁ?
କଖାରୁ ବା।
କଖାରୁ ହେଇଛି?
ହଁ।
କେଡ଼େ ବଡ଼ କଖାରୁ ହେଇଛି?
ଏ ଛୋଟିଆଟା।
ଦେଖିଆ, ଆଣିଲୁ ଛିଣ୍ଡେଇକି। ବାବା, ଦେଖନ୍ତୁ ସାଙ୍ଗମାନେ, ଏଇ କଖାରୁ ଗୋଟେ ଭୁବନେଶ୍ୱରରେ କିଣିଲେ ଏଇନା 50-60 ଟଙ୍କା ଉପରେ ପଡ଼ିବ। ତାର ଫାଳେ ଯଦି କାଟିକି ଦେବ ତାକୁ 50-60 ଟଙ୍କା ନେବ। କଖାରୁ କିଲୋ ସିଆଡ଼େ ପାଖାପାଖି 30-40 ଟଙ୍କା ବା। ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଆସିଛି ଏବେ ମୋ ମାଉସୀ ଘରକୁ। ତ ମୋ ସହିତ ଅଛନ୍ତି ଯିଏ, ତାଙ୍କ ପରିଚୟ ଆପଣମାନେ ଜାଣିଥିବେ ମୋର ନେକ୍ସଟ ପୂର୍ବ ଭିଡ଼ିଓ ମାନଙ୍କରେ, ତ ତଥାପି ଜଣେଇଦେବାଟା ଭଲ ହେବ। ଇଏ ମୋ ମାଉସୀ ଝିଅ। ତମ ନାଁ କ'ଣ?
ଜ୍ୟୋତି।
ତ ଜ୍ୟୋତି, ଆଉ ଏବେ ଆମେ କୁଆଡ଼େ ଯାଉଛେ?
ଆମେ ବି ଶାଗ କରିବାକୁ ଯାଉଛୁ।
ଆଉ ଶାଗ କେଉଁଥିରେ କରିବା? ଏଇଟାକୁ ଗାଁ ଆଡ଼େ କହନ୍ତି ଝଙ୍କା। ଏଥିରେ ଶାଗ କରିକି ଆଣନ୍ତି, ଛାଣନ୍ତି, ଆଉ ଯେଉଁ ଫୁଟା ଫୁଟା ପଛପଟେ ହେଇଥାଏ, ସେ ଫୁଟାରେ ସବୁତିକ ପାଣି ଗଳିଯାଏ ଆଉ ଶାଗଟା ବହୁତ ଜଲ୍ଦି ଛାଣି ହେଇଯାଏ, ହଁ କି ନାହିଁ? ତ ସେଥିପାଇଁ ଏଇଟା କରାହୁଏ। ତ ଆମେ ଯିବା, ଏଥିରେ ଶାଗ ତୋଳିବା। କେଉଁ ଶାଗ ଇଏ କରିବା?
ସବୁ ମିଶେଇକିରି ଶାଗ କରିବା।
ସବୁ।
ଖଡ଼ା, କଳମ, ପୋଇପତର, ନେଉଟିଆ, ଧଣିଆ ପତ୍ର, ସଜନା ପତ୍ର, ସବୁ ଶାଗ।
ତ ସାଙ୍ଗମାନେ, ଆପଣମାନେ ଯେଉଁ ଯେଉଁ ମାନେ ଶାଗ ନାଁ ସେ କହିଲା, ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଚାଲନ୍ତୁ ଯିବା, ଏବେ ଶାଗ କରିବା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ମାନେ ଏଇଠି ପୋଖରୀ ଅଛି, ପୁରା ବଡ଼ ବଡ଼ ମାଛ। ସେପଟେ ଦେଖିପାରୁଥିବେ ବତକ ଖାଲି ଖେଳୁଛନ୍ତି, ବତକ, କୁକୁଡ଼ା ଏଇଠି ପୁରା ମାନେ ସୁନ୍ଦର ନଜାରା। ଏପଟେ ଦେଖନ୍ତୁ ଜ୍ୟୋତି କରୁଛି ଶାଗ। ଏଇଟା କି ଶାଗ?
ଖଡ଼ା ପତର।
ଖଡ଼ା ପତର। ଶାଗ ଖାଇଲେ ଆମ ଦେହକୁ କ'ଣ ହିତ?
ଆଖିକୁ ଦେଖାଯିବ।
ଆଉ ଟିକେ ଜୋରେ କୁହ, ତମ ମତେ ଖାଇନି ମତେ ଲାଗୁଛି।
ଶାଗ କଲେ ଖାଇବ।
ଶାଗ କଲେ ଖାଇବା।
ହଁ।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମାଉସୀଙ୍କ ଘର, ଏବେ ନୂଆ ହେଇଛି ତାଙ୍କର, ଏବେ ବର୍ଷେ 2 ବର୍ଷ ହବ ନୂଆ ହେଇଛି। ପଟେ ଦେଖନ୍ତୁ କଦଳୀ ଗଛ, ଚାରିଆଡ଼େ କଦଳୀ ଗଛ ଲଗେଇଛନ୍ତି, କରିଛନ୍ତି, ଆଉ ବହୁତ ସୁନ୍ଦର ହେଇଛି ପୁରା ଜାଗାଟା, ପୁରା ସୁମଧୁର, ମାନେ ଭୁବନେଶ୍ୱର ଏରିଆ ମାନେ ଇଏରୁ ପୁରା ମୁକ୍ତି। ଦେଖନ୍ତୁ କୁକୁଡ଼ା ମାନେ ଚଳୁଛନ୍ତି। ହଁ, ଖଡ଼ା ପତ୍ର ବି ଚାଲିଛି ନା? ତ ସାଙ୍ଗମାନେ ଦେଖନ୍ତୁ, ଆମ ଜ୍ୟୋତି କରୁଛି ଖଡ଼ା, କାରଣ ମୋ ଆଖି ପ୍ରୋବ୍ଲେମ୍ ଅଛି, ତ ମୁଁ ଖଡ଼ା ଶାଗ ଖାଇଲେ ମୋ ଆଖି ଟିକେ ଭଲ ହବ।
ସଜନା ଶାଗ।
ସଜନା ଶାଗ କାହିଁ?
ମାନେ ସଜନା ଶାଗ କହିଲେ ଆଖି
ହଁ, ସଜନା ଅଛି, ସେପଟରେ ଅଛି। ସଜନା ଖାଇଲେ ଆଖି ଭଲ ହବ ସବୁ। ମାଉସୀ କାଲି କ'ଣ କହୁଥିଲା? କହିଲା ଶାଗ ଜାତୀୟ ଖାଦ୍ୟ ଖାଇଲେ ହିଁ ଆଖି ଭଲ ହବ।
ଏବେ ଆମେ ପୋଇ ପତ୍ର କରୁଛୁ।
ଦେଖନ୍ତୁ ଏସବୁ ଖଡ଼ା ଟିକେ ଟିକେ ପାଚିଗଲାଣି। ପୋଇ ପତ୍ର। ଜୋରେ ଟିକେ କୁହ, ତମ ଭଏସ୍ ଦର୍ଶକମାନଙ୍କୁ ଶୁଭୁନି।
ପୋଇ ପତ୍ର ବି କରୁଛୁ।
ସେ ବା ଚାର୍ଜ ସରିଯାଇଛି। ହଁ।
ପୋଇ ପତର, ଏବେ ଆମେ କରିବୁ ମଦରଙ୍ଗ।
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 ଆପଣମାନେ ଦୟାକରି ଟିକେ ଶାଗ ଚିହ୍ନି ରଖନ୍ତୁ।
ସିଆଡ଼େ ନଟରାଜ ବସ ଗଲା।
ଦେଖନ୍ତୁ, ସେ ବିଲେଇକି ସେମିତି ଅନେଇକି ମାନେ ବତକ ମାନେ ରହିଛନ୍ତି। ଦେଖୁନୁ, କେହି ହଲୁ ନାହାନ୍ତି। ଦେଖନ୍ତୁ, ଆମର ଭୁବନେଶ୍ୱରରେ ଗୋଟେ ବିଲେଇ ଥିଲା, ତା ନାଁ ବାଇଆ। ଏଇ ବାଇଆ ଡାକିଲେ ଶୁଣୁଛି ନାହିଁ? ଦେଖିଆ ଦେଖିଆ ଏବେ ହେଲା। ଏଇଠି ଦେଖନ୍ତୁ ବଇଛି ବିଲେଇଟେ। ବାଇଆ ନା, ହେଇ ଅନେଇଲା, ଅନେଇଲା, ଦେଖିନି, ଅନେଇଲା, ହେଇ ଅନେଇ, ସ୍ପଷ୍ଟ ଅନେଇଛି। ଦେଖିଆ, ହେଇ ବାଇଆ ଆ ଆ ନା, ମରନ୍ତୁ ପଡ଼ିକି। ଦେଖନ୍ତୁ ସେଠି ବତକ ଅଛି, ଏଠି ପୋଖରୀ ଅଛି ଖେଳିବା ଲାଗି। ଦେଖନ୍ତୁ କୁକୁଡ଼ା ସବୁ ବୁଲୁଛନ୍ତି। ଏପଟେ ଦେଖନ୍ତୁ ମହାରାଣୀ କରିଚାଲିଛନ୍ତି। ଏଇଟା କୋଉ ଶାଗ?
ମଦରଙ୍ଗ।
ମଦରଙ୍ଗା, ମଦର ଟେରେସା ଶାଗ।
ଏଠି କଳମ।
ଏପଟେ ଦେଖନ୍ତୁ କୁକୁଡ଼ା ଆସିକି ପଛପଟେ ଇଏ ହେଲେଣି।
କଳମ।
ଏ ଦେଖନ୍ତୁ କଳମ। ଯାହା ହଉ, ଗାଁରେ ମାନେ ପିଲାମାନେ ଟୋଟାଲି ଶାଗ ସବୁ ଚିହ୍ନିଛନ୍ତି।
କେଉଁ ଶାଗ କ'ଣ ଜାଣିଲନି? ଭୁବନେଶ୍ୱରରେ ଯାଇ ପଚାରିବା ଏ ଶାଗ କ'ଣ କୁହନ୍ତି, ସେ ଶାଗ କ'ଣ କୁହନ୍ତି, ସମସ୍ତେ କହିବେ କି ଜାଣି ଘାସ ଘାସ କହିବେ। ଶାଗ ବିଷୟରେ ତାଙ୍କର କିଛି ଆଇଡ଼ିଆ ନାହିଁ। ବଟ୍ ମାନେ ଗାଁରେ ରହିଲେ ତୁମେ ଶାଗ ଜାତୀୟ ଖାଦ୍ୟ ଖାଇକି ଦେଖ, ତାର ଆଖି ଖରାପ ନାହିଁ। ସେ ମୋଠୁ ମାତ୍ର 5 ବର୍ଷ ଖଣ୍ଡେ ସାନ ହେବ, 5 ବର୍ଷ ନା। ଦେଖିଲା ବେଳକୁ ତାର ଆଖି ଟୋଟାଲି ଖରାପ ନାହିଁ, ଟୋଟାଲି ଆଖିର କିଛି ପ୍ରୋବ୍ଲେମ୍ ନାହିଁ। ମୋର ଆଖି ପ୍ରୋବ୍ଲେମ୍, କାରଣ ମୋବାଇଲ୍ ଫୋବାଇଲ୍ ଚିପିକି ଇଏ କରିକି, ତାପରେ ବି ଶାଗ ଜାତୀୟ ଖାଦ୍ୟ ବହୁତ କମ୍ ଖାଇକି, ଆଜି ମୋବାଇଲ୍ ଚିପିକି ଏମିତି ଅବସ୍ଥା। ଦେଖନ୍ତୁ ସାଙ୍ଗମାନେ, ସେ ଶାଗ କରୁଛି, ପଛପଟେ ଆସିକିନା ପେଣ୍ଠି ଲାଗିଗଲାଣି ଆସିକି। କ'ଣ ଶାଗ କରୁଛୁ, ମୋତେ ଦେ ଦେ ତାକୁ ଯେତି। ହୁଁ। ବହୁତ ସୁନ୍ଦର ନଜାରା। କ'ଣ କହୁଥିଲୁ ଏଇକିନା?
ଏଠିକାର କୁକୁରମାନେ ଆମର କୁକୁଡ଼ା ମାନେ କୁକୁଡ଼ା ଚରୁଥିବେ, ଆସିକିରି ରହି ରହି କେହି ନଥିଲା ବେଳେ ଝାମ୍ପ ମାରି କୁକୁଡ଼ା ନେଇଯିବେ। ଛେଳି ଚରୁଥିଲେ ଛେଳି ନେଇଯିବେ, ମେଣ୍ଢା ନେଇଯିବେ, ଏମିତି ସବୁ ନେଇଯିବେ। ଲୋକ ସବୁବେଳେ
କ'ଣ କୁମ୍ଭୀର? କୁକୁର ନା କୁମ୍ଭୀର?
କୁକୁର, ଭାଲୁ ଭଳିଆ ଦେଖିବାକୁ ସେ କୁକୁର ଗୁରାକ। ଆସିବେ, ତିନିଟା ଚାରିଟା ଅଛନ୍ତି, ସବୁ ନେଇଯାଉଛନ୍ତି। ଲୋକମାନେ ସେଇନାଗି ଜଗିକିରି ସବୁ ଛେଳି ହେଲା, ମେଣ୍ଢା ହେଲା, ସବୁ ଚରଉଛନ୍ତି।
ଆଉ ସେଇଥିପାଇଁ ତମର ବୋଧେ ଜାଲି ଦେଇ ଦେଇଛ, ନୀଳା ନୀଳା ଜାଲି ନୁହଁ, ଏଇ ଜାଲି ଗୁଡାକ।
ଏଇଠି ଗୋଟେ ଖାସି, ବଡ଼ ଖାସି ସେ ବିକିଥାନ୍ତା, ତାଙ୍କର ନେଇ ଖାଇଗଲା କୁକୁର।
ଏହେ, ବଡ଼ ହୃଦୟ ବିଦାରକ କଥା।
ତା ମାଲିକାଣୀ କେତେ ଚରେଇ ଚରେଇ ଇଏ କଥା, କେତେ କାନ୍ଦିଲା।
ଭାବିଥିଲା 2 ପଇସା ଇନକମ୍ କରିବ ନା।
ହଁ, ଗୋଟା ଖାସି 30,000।
ଓ ମାଇ ଗଡ୍! କୋଉଠି କହିଲୁ ତାନିଆ ଛେଳି କହିଲୁ? ଅ ଛେଳି ସେ ଅନ୍ଧାର ଭିତରେ ପଇଛି। ସାଙ୍ଗମାନେ, ଯୋଉ କଳା ଘର ଦେଖାଯାଉଛି, ସେ ଘରେ ଛେଳି ପଇଛି।
ଏଇପଟେ ଛେଳି ଚରିବାକୁ ଯିବେ।
କୋଉ ପଟରେ ଯିବେ ନା? ସମୟ ହେଲେ ଯିବେ।
9ଟା 10ଟା ବେଳକୁ, 9ଟା 10ଟା ବେଳକୁ ଛେଳି
ଗୋଟେ ସଜନା ଗଛ ହଉଛି ନୁହଁ?
ସେ ଲଗା ହେଇଛି। ଇଏ ଭେଣ୍ଡି ଗଛ।
ହୁଁ, ଦେଖନ୍ତୁ ସାଙ୍ଗମାନେ, ମାଉସୀ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ସଜନା ଗଛ, ଭେଣ୍ଡି ଗଛ, ଅମୃତଭଣ୍ଡା ଗଛ, ତା ସାଙ୍ଗକୁ ଅଛି ଆମର ଏଇଟା କାକୁଡ଼ି ଗଛ ନା?
ହଁ।
କାକୁଡ଼ି ଗଛ। ଶାଗ କେତେ ହେଲା ଦେଖନ୍ତୁ ସାଙ୍ଗମାନେ, କେତେ ଶାଗ କରିସାରିଲେଣି ସେ। ମୁଁ ଭାବିଲି ବର୍ଷା ହେଲା ବୋଲି।
ଇଏ ଆମର ବାରମାସୀ ଧଣିଆ ପତ୍ର।
ବାରମାସୀ ଧଣିଆ ପତ୍ର କାହିଁ ଦେଖାନି?
ଆଗ ପଟୁ କରେ, ଛୋଟ ଅଛି।
ବାରମାସୀ ଧଣିଆ ପତ୍ର ଏକୁ ଖାଆନ୍ତି?
ହୁଁ, ଶୁଣୁନି।
ହୁଁ, ପୁରା ଧଣିଆ ପତ୍ର ଭଳିଆ ବାସ୍ନା।
କାଲି ତମ ତରକାରୀରେ ମୁଁ ଧଣିଆ ପତ୍ର ପକେଇ ନଥିଲି?
ଏଇ ଧଣିଆ ପତ୍ର।
ହଁ।
ଆଉ ସିଆଡ଼େ କାହିଁ ସାପ ଫାପ ଥବ। ଏଇ ଯୋଉ ଏଇ ଖିଣା ଯୋଉ ଏଇ ବିଷା ଦେବି ପଳେଇଲୁ। ସାଙ୍ଗମାନେ ଆମର।